ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ମୁଁ ସିଦ୍ଧାର୍ଥ ବ୍ଲଗ୍କୁ ଆପଣମାନଙ୍କୁ ସୁସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଦେଖୁଛ ନା, ମୁଁ ଆପଣମାନଙ୍କୁ ଦେଖେଇଲି ମୋର ପୂଜା ଘର। ମୁଁ ପୂଜା ଘରକୁ ରାଶି ଲଡ଼ୁ ଦେଇକି ଭଗବାନଙ୍କୁ ବାଲଗୋପାଳକୁ ଅଲଗାରେ ବସି କ୍ଷୀରରେ ଗାଧେଇ ତାକୁ ସଜସଜ୍ଜା କରିଦେଇଛି। ନେକ୍ସଟ ମୁଁ ସମ୍ରାଜକୁ ଶ୍ରୀକୃଷ୍ଣ ବେଶ ପକାଇଦେଲି, ସିଦ୍ଧାର୍ଥକୁ ମଧ୍ୟ ଶ୍ରୀକୃଷ୍ଣ ବେଶ, ଦୁଇ ଜଣଙ୍କୁ ସାଜସଜ୍ଜା କରିଦେଲି। ମୋ ହଜବେଣ୍ଡ ସେପଟେ ଭିଡ଼ିଓ କରି ମୋତେ କିଛି ଚିଡ଼ଉଛନ୍ତି, ଯାହାଫଳରେ ତାଙ୍କ ଦୁଇ ଭାଇ ଆଉ ବାପା ମିଶିକି ମୋତେ ଚିଡ଼େଇବା ହସୁଛନ୍ତି। ନେକ୍ସଟ ଭିଡ଼ିଓ ଟିକେ କରିଦେଲୁ ଆମେ ରୁମ୍ରେ ଆସିକି ଡାଇନିଂ ହଲ୍ରେ। ଦୁଇ ଭାଇଙ୍କର ଭିଡ଼ିଓ କିଛି ହେଇଗଲା। ଭିଡ଼ିଓ ହେଇସାରିଲା ପରେ ଚାଲନ୍ତୁ, ଦେଖୁଛନ୍ତି ନା କିପରି ଡ୍ୟାନ୍ସ କରୁଛି ସିଦ୍ଧାର୍ଥ। ପୁରା ସ୍ପିଡ଼ ସେ ରନିଂ କରୁଛି, ରନିଂ କରି କରି ଡ୍ୟାନ୍ସ କରୁଛି, କିନ୍ତୁ ସମ୍ରାଟ ଖାଲି ହସୁଛି, କାନରେ ଲାଗୁଛି। ନେକ୍ସଟ ଉପରେ ଗଲୁ, କିଛି ଫଟୋ ଉଠେଇକି କିଛି ଭିଡ଼ିଓ ମଧ୍ୟ କରିଦେଇଛୁ। ଦେଖନ୍ତୁ, ଦୁଇ ଭାଇଙ୍କର କିପରି ଡ୍ୟାନ୍ସ କରୁଛନ୍ତି, ଦେଖୁଛନ୍ତି ନା? ଦୁଇ ଭାଇଙ୍କର ଡ୍ୟାନ୍ସ ମଧ୍ୟ ଗଲା। ଏବେ ଗୋଟେ ସମ୍ରାଟ ଶୋଇବା ପାଇଁ ନିଦ ଆସିଲାଣି, ତାର ମୁକୁଟ ଖସେ ବିଚାର। ଭୋଜି ପାଇଁ ମଧ୍ୟ ଆମେ ଗିଫ୍ଟ ବର୍ଥଡ଼େ ପାର୍ଟି ଯିବା ପାଇଁ ପ୍ରିପାରେସନ୍ ହେଇଯାଇଛୁ। ତାପରେ ଦେଖନ୍ତୁ, ବର୍ଥଡ଼େ ପାର୍ଟି ପାଇଁ ଯିବା ପାଇଁ ବର୍ଥଡ଼େ ଘରେ ପହଞ୍ଚିଗଲୁ। ସେଠି ଯାଇକି ସାଙ୍ଗସାଥି ଘରେ କେକ୍ କଟା ଚାଲିଲା। ସବୁ କେକ୍ କାଟିକି ସମସ୍ତେ ଓଡ଼ିଆ ଫ୍ୟାମିଲି ଆମେ ମିଶିକି, ତାମିଲ ଫ୍ୟାମିଲି ମିଶିକି, ନେକ୍ସଟ ମିସ୍ ମାନେ ଆସିଛନ୍ତି କ୍ଲାସ୍ର, ସମ୍ରାଜର ଫ୍ରେଣ୍ଡସ୍ ଯାହା ହେଲେ ବି ନା, ତ ସବୁ ଆମେ ଆସିକି ଏଡ଼୍ ହେଇକି ମଜାମସ୍ତି ଚାଲିଛୁ। ଦେଖୁଛନ୍ତି ନା ଆପଣମାନେ, ବହୁତ କିପରି ଭିଡ଼ ହେଇଛନ୍ତି ପିଲାମାନଙ୍କର। ଦେଖନ୍ତୁ, ପିଲାମାନେ ଛୋଟ କରିକି ମୁଁ କିଛି ଭିଡ଼ିଓ ମଧ୍ୟ ବନେଇଛି। ଦେଖୁଛନ୍ତି ନା, ଏଥିରେ ମୋର ଭିଡ଼ିଓ ଘରେ ଝୁମକା ଝୁମକା ଡ୍ୟାନ୍ସ ଗୋଟେ ଭିଡ଼ିଓ ଥିଲା, ଆପଣମାନେ ଜାଣିଥିବେ। ସେଥିରେ ମୁଁ କିଛି ଭିଡ଼ିଓ କରିଥାଏ। ସିଦ୍ଧାର୍ଥ ମୋର ଭିଡ଼ିଓ ବନାଉଥାଏ, କାହିଁକିନା ତା ବାପା ସେପଟେ ରେଡ଼ି ହେଉଥାନ୍ତି। ତାହା ଫଳରେ ଆମର ସବୁ ରେଡ଼ି ହେଇଗଲୁ। ରେଡ଼ି ହେଇକି ଗୋଟେ ଆପଣମାନେ ଜାଣିଥିବେ, ସମ୍ରାଜର ଫ୍ରେଣ୍ଡ ଯେଉଁ ଅଛନ୍ତି, ତାଙ୍କ ବାପା ସାଇ ଭକ୍ତ, ତ ସେ ସାଇ ଭକ୍ତକୁ ଘରେ ପୂଜା କରନ୍ତି ସାଇବାବାଙ୍କ ଫଟୋ ରଖିକି। ଏପଟେ କେକ୍ କଟିଂ ହେଇସାରିଲା, ସବୁ ତାଳି ମାରିଲେ, ସବୁ ମଜାମସ୍ତି କଲେ, ଗିଫ୍ଟ ଦିଆଗଲା। ମୁଁ କିଛି ସାଙ୍ଗଙ୍କ ସହିତ କିଛି ଫଟୋ ବି ନେଇଗଲି। ଦେଖୁଛନ୍ତି ନା, ସବୁ ଓଡ଼ିଆ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଫଟୋ ବି ନିଆହେଇଗଲା, ଗିଫ୍ଟ ବି ସବୁ ଦିଆଗଲା। ସବୁ ପୂଜାବିଧି ସବୁ ସରିଲା। ସରିଲା ପରେ ଦେଖନ୍ତୁ, ସାଇବାବାଙ୍କୁ ମଧ୍ୟ ଆମେ ପୂଜା ଅର୍ଚ୍ଚନା କରିସାରିଛୁ। ବର୍ତ୍ତମାନ ଖାଇବା ପାଇଁ ଉପରକୁ ଯିବା ପାଇଁ ଆସିଲେ। ସବୁ ସରିଲା, ଖାଇବା ପାଇଁ ଗଲୁ। ଦୁଇ ମିଶିକି, ଦୁଇ ସାଙ୍ଗ ଆମେ ମିଶିକି ଖାଇଲୁ। ପ୍ରାୟ ତାମିଲ ଓଡ଼ିଆ ସବୁ ମିଶିକି ଖାଇବା ଷ୍ଟାର୍ଟ ହେଇଗଲା। ନେକ୍ସଟ ପୂଜା କର। ଆପଣମାନଙ୍କୁ ମୋ ବ୍ଲଗ୍ଟା କିପରି ଲାଗୁଛି? ରହିଲି, ଜୟ ଜଗନ୍ନାଥ।